ଜାଣିଥିଲା ପାକିସ୍ତାନ ପ୍ରଧାନମନ୍ତ୍ରୀ ନିର୍ଭୀକତାର କଥା କହୁଥିବା ବେଳେ ତାଙ୍କର ଏଭଳି ବି ଚିତ୍ର ଦେଖିବାକୁ ମିଳିବ। ମୁଣ୍ଡରେ ଅଛି ବୁଲେଟ୍ ପ୍ରୁଫ୍ ବାଲ୍ଟି। ଆଉ ଥରେ ଭଲ କି ଦେଖନ୍ତୁ ଏ ଚିତ୍ରକୁ। ଚାରିପଟୁ ଘେରି ରହିଛନ୍ତି ବୁଲେଟ୍ ପ୍ରୁଫ୍ ଗାର୍ଡ ସହିତ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ବଡିଗାର୍ଡ। ଆଉ ମୁଣ୍ଡରେ ଗୋଟିଏ କଳା ରଙ୍ଗର ବାଲ୍ଟି ବା ବକେଟ୍ ଘୋଡ଼େଇ ହୋଇ ରଖିଥିବା ଏହି ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ହେଉଛନ୍ତି ନିଜେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନର ପିଟିଆଇ ପଲିଟିକାଲ ପାର୍ଟିର ମୁଖ୍ୟ ବା ଚେୟାରମ୍ୟାନ୍ ଇମ୍ରାନ ଖାନ ଲାହୋରର କୋର୍ଟରେ ଗତ 4 ତାରିଖରେ ଏଭଳି କିଛି ଢଙ୍ଗରେ ହାଜର ହୋଇଥିଲେ। ଆଉ ଯେଉଁ ଚିତ୍ର ଏବେ ସମସ୍ତଙ୍କୁ ଅକଳରେ ପକାଇଛନ୍ତି। ସମସ୍ତେ ବୁଝିବାକୁ ଚେଷ୍ଟା କରୁଛନ୍ତି ବାସ୍ତବିକ ମୁଣ୍ଡଟିକୁ ଏଭଳି ଘୋଡ଼େଇବାର କାରଣ କ'ଣ। ତେବେ ଏହା ହେଉଛି ଗୋଟିଏ ପ୍ରକାରର ବୁଲେଟ୍ ପ୍ରୁଫ୍ ସିଲ୍ଡ, ଅର୍ଥାତ୍ କୌଣସି ପ୍ରକାରର ଗୁଳି ଆସି ତାଙ୍କ ମୁଣ୍ଡରେ ବାଜିପାରିବ ନାହିଁ। ଏବଂ ସାଥିରେ ଦୁଇ ଜଣ ବ୍ୟକ୍ତି ମଧ୍ୟ ତାଙ୍କୁ ଧରି ଧରି ନେଉଛନ୍ତି। ଅପରପକ୍ଷେ ଚାରିପଟୁ ବୁଲେଟ୍ ପ୍ରୁଫ୍ ସିଲ୍ଡ ସହିତ ଘେରି ରହିଛନ୍ତି ତାଙ୍କ ସୁରକ୍ଷାକର୍ମୀ। ତେବେ ଏଭଳି ଚିତ୍ର ଏବେ ହାସ୍ୟରୋଳ ସୃଷ୍ଟି କରୁଛି ଚାରିଆଡ଼େ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଲାଗିଛି ଅନେକ ସାରା କେସ୍, ଆଉ ତା ସହିତ ମଧ୍ୟ ଲାହୋର କୋର୍ଟ ଏହା ଉପରେ ବିଚାର କରୁଥିଲେ। ତେବେ କୋର୍ଟକୁ ଆସିବା ସମୟରେ ତାଙ୍କର ଏଭଳି ରୂପ ଆଉ ବେଶଭୂଷା ଦେଖି ସମସ୍ତେ ଏବେ ହସି ହସି ଗଡ଼ୁଛନ୍ତି ଇଣ୍ଟରନେଟ୍ରେ। ଅନେକ ଏହାକୁ କହୁଛନ୍ତି ଯେ ଏହା କିଭଳି ଏକ ବାଲ୍ଟି ଅଟେ ବା ଏହା କିଭଳି ଏକ ବୁଲେଟ୍ ପ୍ରୁଫ୍ ଭେଷ୍ଟ ଅଟେ, ଯାହାକି ତାଙ୍କ ମୁଣ୍ଡକୁ ପ୍ରୋଟେକ୍ସନ୍ ଦେବ। ତେବେ ଲାହୋରରେ ଆଣ୍ଟି ଟେରରିଜମ କୋର୍ଟ ତାଙ୍କୁ ତିନୋଟି କେସ୍ରେ ବୁକ୍ କରିଛି ଏବଂ ତା ସହିତ ଇମ୍ରାନ ଖାନ ଉପସ୍ଥିତ ହୋଇ ରହିଥିଲେ ନିଜର ବେଲ୍ ପାଇଁ। ତେବେ ତାଙ୍କର ବେଲ୍କୁ ପରବର୍ତ୍ତୀ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି ଏବଂ ତା ସହିତ ତାଙ୍କୁ ଜିଲ୍ଲେ ଶାହ ମର୍ଡର କେସ୍, ତା ସହିତ ଆର୍ସନ ଏବଂ ଦେଶର ଅନ୍ୟାନ୍ୟ ଷ୍ଟେଟ୍ ଆଫେୟାର୍ସରେ ଇଣ୍ଟରଫିୟରେନ୍ସ ଅଭିଯୋଗରେ ତାଙ୍କ ଉପରେ ଚାର୍ଜେସ୍ ଲାଗିଛି। ତେବେ ବର୍ତ୍ତମାନ ପିଟିଆଇ ଚେୟାରମ୍ୟାନ୍ ବା ପାକିସ୍ତାନର ତେହରିକ ଏ ଇନସାଫର ଚେୟାରମ୍ୟାନ୍ ଏଭଳି କିଛି ଢଙ୍ଗରେ ଯେ କୋର୍ଟରେ ଉପସ୍ଥିତ ହୋଇଛନ୍ତି, ତାହା ସମସ୍ତଙ୍କୁ ହସେଇ ହସେଇ ଗଡ଼ାଉଛି। ତେବେ କାହିଁକି ଇମ୍ରାନଙ୍କ ମନରେ ରହିଛି ଭୟ? କହିବାକୁ ଚାହିଁବୁ, 2022 ନଭେମ୍ବରରେ ମଧ୍ୟ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ପାକିସ୍ତାନର ୱଜିରାବାଦରେ ସ୍ପିଚ୍ ଦେଉଥିବା ସମୟରେ ତାଙ୍କ ଗୋଡ଼କୁ ଟାର୍ଗେଟ କରି ଗୋଟିଏ ଗନମ୍ୟାନ୍ ଗୁଳି ଚଳାଇଥିଲା ଏବଂ ଏହା ସହିତ ଗୋଟିଏ ଟ୍ରକ୍ ଦେଇ ସେ ଓହ୍ଲାଇ ପଡ଼ିଥିଲେ ଏବଂ ତାପରେ ପରେ ତାଙ୍କୁ ହସ୍ପିଟାଲ ବି ନିଆଯାଇଥିଲା। ତେବେ ନିଶ୍ଚିତ ଭାବରେ ଶରୀରର ଗୋଡ଼ କିମ୍ବା ଅନ୍ୟ ଜାଗାରେ ଗୁଳି ବାଜିଲେ ମଣିଷ ବୋଧହୁଏ ବଞ୍ଚି ଯାଇପାରିବ, କିନ୍ତୁ ଯଦି ମୁଣ୍ଡରେ ଗୁଳି ବାଜିବ ତେବେ ତା ବଞ୍ଚିବା ଅସମ୍ଭବ। ବୋଧହୁଏ ସେହି ଭୟରେ ଏବେ ଏଭଳି କିଛି ଢଙ୍ଗ ଆପଣାଇଛନ୍ତି ଇମ୍ରାନ ଖାନ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।